ପର୍ଯ୍ୟନ୍ତ କୌଣସି ବିରୋଧାଭାସ ଦେଖିବାକୁ ମିଳିନାହିଁ। ଏଠାରେ 58ଟି ଦୋକାନ ରହିଥିଲା ମୋଚିସାହିର ମହୋଦଧି ମାର୍କେଟ କମ୍ପ୍ଲେକ୍ସରେ ଏବଂ 58ଟି ଦୋକାନ ପୂର୍ବରୁ ଯେହେତୁ 14 ତାରିଖ ନୋଟିସ୍ ରହିଥିଲା ଉଚ୍ଛେଦ କରିବା ପାଇଁ, କିନ୍ତୁ ପରବର୍ତ୍ତୀ ସମୟରେ କୌଣସି କାରଣବଶତଃ ଉଚ୍ଛେଦ କରାଯାଇନଥିଲା ଏବଂ ତାପରେ 20 ତାରିଖରେ ଦଇତାପଡ଼ା ସାହି ମ୍ୟୁନିସିପାଲିଟି ମାର୍କେଟ କମ୍ପ୍ଲେକ୍ସକୁ ଉଚ୍ଛେଦ କରାଯାଇଥିଲା, ଯେଉଁଠାରେ 475 ଦୋକାନ ଗୃହ ନିର୍ମାଣ କରାଯିବ। Odisha Bridge and Construction Corporation Limited ତାହାକୁ ନିର୍ମାଣ କରିବ। କିନ୍ତୁ ଏବେ ଏପର୍ଯ୍ୟନ୍ତ ଏହା କିଏ ନିର୍ମାଣ କରିବ ତା ଯଦି ବା କନସେନ୍ଟ୍ରେଟ୍ ହେଇନାହିଁ, କିନ୍ତୁ ଏଠାରେ ପାଖାପାଖି 200ଟି ଦୋକାନ କରାଯିବ ଏବଂ ଏଇ ଯେଉଁ ସ୍ଥାନରେ 58ଟି ଦୋକାନ ରହିଥିଲା, ସେ 58ଟି ଦୋକାନକୁ କିଭଳି ଭାବେ ଥଇଥାନ କରାଯିବ ତା ଉପରେ ଗୁରୁତ୍ୱ ଦିଆଯାଉଛି। ମୁଁ କ୍ୟାମେରା ପର୍ସନ ଗୋପାଳ ତିୱାରୀ ଦେଖାଉଛନ୍ତି କିଭଳି ଭାବେ ଉଚ୍ଛେଦ କାର୍ଯ୍ୟ ଚାଲିଛି। ପୁରୀ ପୌର ସଂସ୍ଥାର କାର୍ଯ୍ୟନିର୍ବାହୀ ଅଧିକାରୀଙ୍କ ପ୍ରତ୍ୟକ୍ଷ ତତ୍ତ୍ୱାବଧାନରେ ଉଚ୍ଛେଦ କାର୍ଯ୍ୟ କରାଯାଉଛି। ଏକ ପ୍ଲାଟୁନ୍ ପୋଲିସ ଫୋର୍ସ ମୁତୟନ ହୋଇଛନ୍ତି। କିନ୍ତୁ ଆପଣ ଦେଖିପାରୁଥିବେ, ଯଦି ବା ବିପଦ ସଂକୁଳ କୁହାଯାଉଥିଲା, କିନ୍ତୁ ଏହାକୁ ଭାଙ୍ଗିବା ପାଇଁ ବହୁତ କଠିନ ପରିଶ୍ରମ କରିବାକୁ ପଡ଼ୁଛି, କାରଣ ପୁରୁଣା କାମ ଯେହେତୁ ରହିଥିଲା, ତେଣୁ ଭାଙ୍ଗିବା ପାଇଁ ଅନେକ କଷ୍ଟ କରିବାକୁ ପଡ଼ୁଛି। ଏବଂ ଆମ ସହିତ ଅଛନ୍ତି କାର୍ଯ୍ୟନିର୍ବାହୀ ଅଧିକାରୀ ରହିଛନ୍ତି ପୁରୀ ପୌର ସଂସ୍ଥାର ବିଜୟ କୁମାର ଦାସ। ଶ୍ରୀଯୁକ୍ତ ଦାସ, କ'ଣ କହିବା ଯେ ଏଇ ଯେଉଁ ମାର୍କେଟ କମ୍ପ୍ଲେକ୍ସକୁ ଉଚ୍ଛେଦ କରାଯାଉଛି, ସହଯୋଗ କୋଅପରେଟିଭକୁ ଉଚ୍ଛେଦ କରାଯାଉଛି, ଏହା ପରେ କ'ଣ ଏହା ଏଇ ସ୍ଥାନରେ କରାଯିବ?
ନାଇଁ, ଆମେ ଏଇଟା ଉଚ୍ଛେଦ କିଛି କରୁନୁ, ଏଇଟାକୁ ଆମର ଭଙ୍ଗା ଯାଉଛି, କାହିଁକିନା ଏଇଟା ଗୋଟେ ବିପଦ ସଂକୁଳ କୋଠା ବୋଲି ଆମର ଏକ୍ଜିକ୍ୟୁଟିଭ୍ ଇଞ୍ଜିନିୟର PWD ଲେଖିକି ଦେଇଥିଲେ। ପ୍ରାୟ 2 ବର୍ଷ ତଳୁ ଏ ଲେଖା ଆସିଛି ଏବଂ ତାପରେ ଫନିରେ ମଧ୍ୟ ଏଇଟା ଆଫେକ୍ଟେଡ଼ ହେଇଛି। ଏବଂ ତାପରେ ଯେହେତୁ ଏଠି ସେ ଲେଖିଲେ ଯେ ଲାଇଫ୍ ଆଣ୍ଡ ପ୍ରପର୍ଟିକୁ ଅଛି ଅନସେଫ୍ ଅଛି, ତେଣୁ ସେଥିପାଇଁ ଆମେ ସମସ୍ତଙ୍କୁ ନୋଟିସ୍ ଦେଲୁ ଯେ ଏ ଜାଗାଟା ଖାଲି କରିଦିଅନ୍ତୁ ଏବଂ ସେଟାକୁ ଭାଙ୍ଗିଗଲା ପରେ ଆମେ ବରଂ ନୂଆ ବିଲ୍ଡିଂ ତିଆରି କରିକି ତା ଦେହରେ ଦେବୁ, ନୂଆ ମାର୍କେଟ ବିଲ୍ଡିଂ ହେବ।
ଏବେ ଯେମିତି ପୁରୀ ମ୍ୟୁନିସିପାଲିଟି ମାର୍କେଟକୁ ଆପଣ Odisha Bridge and Construction Corporation ଲିମିଟେଡକୁ ଦେଇଛନ୍ତି, ଏହାକୁ କାହାକୁ ଦେଇଛନ୍ତି ଯାହାଫଳରେ ନିର୍ମାଣ ତ୍ୱରାନ୍ୱିତ ହେବ ଏବଂ ଏହି ସ୍ଥାନରେ ଦୋକାନମାନେ ଥଇଥାନ ହେଇପାରିବେ ଏବଂ ଅନ୍ୟାନ୍ୟ ଦୋକାନୀମାନେ ମଧ୍ୟ ଥଇଥାନ ହେଇପାରିବେ?
ନାଇଁ, ଏଇଟା ଆମର ଡିସିସନ୍ ହେବ କାହାକୁ ଦିଆହେବ କ'ଣ କରିବା ପାଇଁ। ୟା ଭିତରେ ଯେହେତୁ ଏଇଟା ଅନସେଫ୍ ଅଛି, ଷ୍ଟ୍ରକ୍ଚରାଲ ସେଫ୍ଟି ଅନସେଫ୍ ବୋଲି ଏକ୍ଜିକ୍ୟୁଟିଭ୍ ଦେଇଥିଲେ, ତେଣୁ ଆମେ ତୁରନ୍ତ ତାକୁ ଭାଙ୍ଗିବା ଦରକାର ପଡ଼ିଲା। ତେଣୁ ସେଥିପାଇଁ ଆଗ ଆମେ ଏଇଟା ଭାଙ୍ଗିଦେଲୁ ଏବଂ ତା ପରବର୍ତ୍ତୀ ଅବସ୍ଥାରେ ଏଠି ମାର୍କେଟ କମ୍ପ୍ଲେକ୍ସ
ଦୋକାନ ଗୃହ ବାହାରିବ। ଏବଂ ସବୁଠାରୁ ବଡ଼ କଥା ହେଉଛି ସୁନାବେଶ ସମୟରେ ଏହି ସ୍ଥାନରେ ପାର୍କିଂ ବ୍ୟବସ୍ଥା ବିଶେଷ କରି କରାଯାଇଥାଏ, ତେଣୁ ଏ ସ୍ଥାନ ଏବଂ ଆର ପାଖରେ ଯେଉଁ ସ୍ଥାନ ରହିଛି ତାକୁ କେମିତି ମିଳିତ ଭାବେ ପାର୍କିଂ କରାଯିବ?
ନା, ଏଇଟା ଯେଉଁଟା ଆପଣ କହିଲେ ଏକଦମ ଠିକ୍ କଥା କହିଲେ ଯେ ସୁନାବେଶ ବେଳେ ଲୋକମାନେ ଏଇପଟେ ସବୁ ଚାଲିକିରି ଯାଆନ୍ତି ଏବଂ ଏଇ ଜାଗାରୁ ମାନେ ଭେହିକିଲ୍ ଛଡ଼ାଯାଏ ନାହିଁ, ତେଣୁ ଟୁ ହ୍ୱିଲର୍ ଗୁଡ଼ାକ ଏଇଠି ବସି ପାର୍କିଂ ହୁଏ। ତେଣୁ ଯେତେବେଳେ ଯେଉଁ ଫେଷ୍ଟିଭ୍ ଅକେଜନ୍ସ ଗଭର୍ଣ୍ଣମେଣ୍ଟର ଯେତେବେଳେ ମନ୍ଦିରର ହୁଏ, ସେତେବେଳେ ଏଇ ଜାଗାଟା ପାର୍କିଂ ପାଇଁ ବହୁତ ବଢ଼ିଆ କାମ ଦେବ। ଏବଂ ବର୍ତ୍ତମାନ ମଧ୍ୟ ଏଇଟା ଆମେ କ୍ଲିନ୍ କରିସାରିଲା ପରେ ସାଙ୍ଗେ ସାଙ୍ଗେ ଏଟାକୁ ପାର୍କିଂରେ କନଭର୍ଟ
ସାର୍, ବିପଦ ସଂକୁଳ କୁହାଯାଉଛି, କିନ୍ତୁ ଏବେ ବି କଠିନ ଲାଗୁଛି ଭାଙ୍ଗିବା ପାଇଁ, କ'ଣ କହିବେ?
ଦେଖନ୍ତୁ, ଆପଣ ତ ଷ୍ଟ୍ରକ୍ଚରାଲ ଦେଖିକି ଜାଣିପାରୁଥିବେ, କାରଣ ବିପଦ ସଂକୁଳ ଏଇଥିପାଇଁ ଯେ ସେ ତ ଆଉ ତ ଷ୍ଟ୍ରକ୍ଚରାଲ ସେଫ୍ଟି ତ ଆକ୍ଚୁଆଲି ନାହିଁ, କିନ୍ତୁ ଆପଣଙ୍କର ଯେଉଁ ମେସିନ୍ ଅଛି ତାପରେ ଯଦି ଆପଣ ଯେଉଁ ଚେନ୍ ମାଉଣ୍ଟେଡ଼ JCB ଆସିଥାନ୍ତା, ଆପଣ ଦେଖିଥାନ୍ତେ ଯେତେବେଳେ କିଛି ନଥାନ୍ତା ମାର୍କେଟରେ। ତେଣୁ ସେଥିପାଇଁ ଆପଣ ଏଇ ଯେଉଁ ଲୋ ପାୱାର
ସହଯୋଗ ମାର୍କେଟ ଯେଉଁ ରହିଥିଲା କୋଅପରେଟିଭ, ତାକୁ ତ ଉଚ୍ଛେଦ କରିଦିଆଗଲା, କ'ଣ କରାଯିବ?
ନା, ସହଯୋଗ ମାର୍କେଟର ତାର ଯେଉଁ ଲିଜ୍ ଥିଲା ସେଟା କେବେଠୁ କମ୍ପ୍ଲିଟ୍ ହେଇସାରିଥିଲା ଏବଂ ସେଇଟା ମଧ୍ୟ ସେଫ୍ଟି ନାହିଁ, ସେ ଷ୍ଟ୍ରକ୍ଚରାଲ ଅନସେଫ୍ ଅଛି, ତେଣୁ ତାକୁ ଭାଙ୍ଗି ଦିଆଯିବ।
ନିଶ୍ଚିତ ପ୍ରକାର। ଆମ ସହିତ ଶେଷରେ ଗୋଟେ ଦୋକାନୀ ଅଛନ୍ତି, କ'ଣ କହିବା, କିଭଳି ଭାବେ ଉଚ୍ଛେଦ କାର୍ଯ୍ୟକୁ ଆପଣମାନେ ସହଯୋଗ ଯୋଗାଇ ଦେଉଛନ୍ତି?
ଆଜ୍ଞା, ଇଏ ଆମକୁ 26 ତାରିଖ ଦିନ ଆମକୁ ନୋଟିସ୍ କରାଗଲା କି ଦୋକାନ ଭଙ୍ଗାଯିବ ଆପଣଙ୍କର, ଆପଣ 14 ତାରିଖ ସୁଦ୍ଧା ଖାଲି କରନ୍ତୁ। ଆମେ ଆଜ୍ଞା 14 ତାରିଖ ସୁଦ୍ଧା ଖାଲି କରିଦେଇଥିଲୁ। ଆଉ 29 ତାରିଖ ଦିନ ଆଜ୍ଞା ଭଙ୍ଗାଯାଉଛି। କିନ୍ତୁ ଏ କନଷ୍ଟ୍ରକ୍ସନ୍ ସେତିକି ଖରାପ ହୋଇନାହିଁ ଯେତିକି ଗଭର୍ଣ୍ଣମେଣ୍ଟ ଏହାକୁ ଖରାପ ବୋଲି ଦର୍ଶାଉଛି। କିନ୍ତୁ ଉପର ପରିବେଶ ଖରାପ ଅଛି, କିନ୍ତୁ ଭିତର ପରିବେଶ ବହୁତ ଭଲ ଅଛି। ଏହାର କିଛି ଆଜ୍ଞା ଥଇଥାନ ବ୍ୟବସ୍ଥା ପତ୍ର କରିନାହାନ୍ତି ଆଜ୍ଞା।
ଥଇଥାନକୁ ନେଇ କ'ଣ କହିବେ?
14 ତାରିଖ ଆମେ ଦୋକାନ ଖାଲି କରି ଘରେ ଏବେ ବସିଛୁ, କୌଣସି ରୋଜଗାର ପନ୍ଥା କିଛି ନାହିଁ ଆଜ୍ଞା। ଆମେ ଗଭର୍ଣ୍ଣମେଣ୍ଟକୁ କହୁଛୁ ଆଜ୍ଞା, କିଛି ବ୍ୟବସ୍ଥା ପତ୍ର କରନ୍ତୁ ଆମର, ନହେଲେ ବହୁତ ଅସୁବିଧା ହେବ ଆମର।
ଥଇଥାନ ଉପରେ ରାଜଶ୍ରୀ ବେଶ ଗୁରୁତ୍ୱ ଦେଇଛନ୍ତି ଏଠାର ଦୋକାନୀମାନେ। 58ଟି ଦୋକାନକୁ ଉଚ୍ଛେଦ କରାଯାଉଛି, କିନ୍ତୁ ଜିଲ୍ଲା ପ୍ରଶାସନ ତରଫରୁ, ପୁରୀ ପୌର ସଂସ୍ଥା ତରଫରୁ କୌଣସି ପ୍ରକାର ଥଇଥାନ ଏପର୍ଯ୍ୟନ୍ତ କରାଯାଇ ନାହିଁ କି କରିବା ପାଇଁ ମଧ୍ୟ କୌଣସି ବ୍ୟବସ୍ଥା ମଧ୍ୟ କରାଯାଇ ନାହିଁ। କିନ୍ତୁ ଏ ନୋଟିସ୍କି ଦେଖନ୍ତୁ, ପୁରୀ ପୌର ସଂସ୍ଥା ପକ୍ଷରୁ ଏଠି ନୋଟିସ୍ ମରାଯାଇଛି ଏବଂ ଏହାକୁ ଉଚ୍ଛେଦ କରାଯାଉଛି। ତେଣୁ ଦେଖିବାର କଥା ହେଉଛି ଯେ କିଭଳି ଭାବେ ଏହି ଦୋକାନୀମାନଙ୍କୁ ଥଇଥାନ କରାଯାଉଛି ଏବଂ ଏହି ସ୍ଥାନରେ ତ୍ୱରାନ୍ୱିତ ଭାବେ ମାର୍କେଟ କମ୍ପ୍ଲେକ୍ସ ଏବଂ ପାର୍କିଂ ନିର୍ମାଣ କରାଯାଉଛି।